Yeah. Hi everyone, happy Independence Day, happy 74th Independence Day. And although we are in lockdown, hope you have a great Independence Day and feel of freedom. So, to all my fellow Indian citizens,
Hello everyone, welcome back to my channel Dipti ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆମମାନଙ୍କ ତରଫରୁ, ମୋର ଆସିଆନା ତରଫରୁ, ଦୀପ୍ତିର ଆସିଆନା ତରଫରୁ ଆପଣମାନଙ୍କୁ
very very happy Independence Day.
ଆଉ ଏଇ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆବାସୀଙ୍କୁ, ପୁରା ଭାରତବାସୀଙ୍କୁ, ଯେଉଁମାନେ ମୋତେ ଦେଖୁଛନ୍ତି ଆଜି, ସମସ୍ତଙ୍କୁ ସ୍ୱତନ୍ତ୍ରତା ବା ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା ସହିତ ଆଜି ଆମେ କେମିତି ସେଲିବ୍ରେଟ୍ କରିଛୁ ଦେଖିବେ। ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ମୁଁ ଏଠି ଗୋଟେ ରଙ୍ଗୋଲି ଦେଇଛି। ମୋର ଟ୍ରାଇପଡ଼ ଏଡ଼େ ବଡ଼ ହେଉଛି, ଦେଖୁଛନ୍ତି ଏଇଟା କେତେ ସୁନ୍ଦର ରଙ୍ଗୋଲି ହେଇଛି। ମୋ ପାଖରୁ ଦେଖେଇବି, ମୁଁ ଦେଇଛି, ମୁଁ କେମିତି କରିଛି ଆପଣ ଦେଖନ୍ତୁ। ମେରା ଭାରତ ମହାନ କେମିତି ଲାଗୁଛି କହିବେ। ପୁରା ଫୁଲ୍ କରୁଛି, ତାପରେ ଦେଖେଇବି।
କେମିତି ହେଇଛି କହିବେ। ବାଏ ଦୀପ୍ତି ସାସିଆନା, ମୁଁ ବନେଇଛି। ତ ଜୟ ହିନ୍ଦ, ମେରା ଭାରତ ମହାନ। ତ happy Independence Day all of you. ମୁଁ ସବୁ ଆଡ଼ରୁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଖାଯାଉଛି। ବହୁତ କଷ୍ଟ କରିକି କରିଛି, ଆପଣମାନେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମୁଁ କହିବାକୁ ଚାହିଁବି 5 ଫ୍ୟାକ୍ଟସ୍ ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡେର 99% ଲୋକ ଜାଣିନଥିବେ। ମୁଁ ଗୁଗୁଲ ସର୍ଚ୍ଚ କରିଥିଲି, ତ ମୁଁ ସେଟା ଜାଣିବାକୁ ପାଇଲି। ତ ଦେଖନ୍ତୁ, ଆମର ଇଣ୍ଡିଆ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇଛି। ଆକ୍ଚୁଆଲି 18th of August 1947କୁ India independent ହେଇଯାଇଥିଲା, ବଟ୍ ବ୍ରିଟିଶର ମାନେ ସେ ସମୟରେ ଡିସାଇଡ୍ କଲେ ଯେ 15 ଅଗଷ୍ଟରେ ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ କରାଯିବ। କାରଣ ସେ ସମୟରେ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା, ଆଉ ସେ ସମୟରେ ଜାପାନ ନିଜକୁ ସରେଣ୍ଡର କରିଥିଲା ଏଲିଏନ୍ ଫୋର୍ସେସ୍ ଆଗରେ। ତ ସେ ଦିନଟା ବି ଥିଲା 15 ଅଗଷ୍ଟ। ତ ସେଇ ଦିନକୁ ବ୍ରିଟିଶର ମାନେ ଚଏସ୍ କଲେ ଇଣ୍ଡିଆକୁ 15 ଅଗଷ୍ଟରେ 47 ବେଳକୁ ଇଣ୍ଡିପେଣ୍ଡେଣ୍ଟ କରିଦେଲେ। ସେକେଣ୍ଡ ଫ୍ୟାକ୍ଟ, ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ 47ରୁ 50 ଯାଏଁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲେ ବି କିନ୍ତୁ ବ୍ରିଟିଶର ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ହିଁ ରହିଥିଲା, ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ'ଣ କୁହାହବ ଡୋମିନିୟନ ହେଇକି ରହିଥିଲା ଇଣ୍ଡିଆ। ରିପବ୍ଲିକ ହେଲା 26 ଅଫ୍ ଜାନୁଆରୀ 1950ରେ। ତ ସେତେବେଳେ ଯାଇକି ଇଣ୍ଡିଆ କମ୍ପ୍ଲିଟଲି ଗୋଟେ ଫ୍ରି କଣ୍ଟ୍ରି ହେଇପାରିଥିଲା, ଇଣ୍ଡିପେଣ୍ଡେଣ୍ଟ ହେଇପାରିଥିଲା ରିପବ୍ଲିକ ଡେ ଦିନ। ତ ଆଉ ଗୋଟେ ଆମେ ସେଦିନ ବଢ଼ିଆ ନ୍ୟାସନାଲ ଫେଷ୍ଟିଭାଲ ବନାଉ, ତ 26 ଜାନୁଆରୀ ସେଟା। ଆଉ ଆମର ଫ୍ଲାଗ, ଇଣ୍ଡିଆର ଫ୍ଲାଗ କେବଳ ଖଦିରେ ତିଆରି ହୁଏ, ଖଦି କପଡ଼ାରେ। ଆଉ ସେଇଟା କେବଳ କର୍ଣ୍ଣାଟକର KKGSS, Karnataka khadi ଗ୍ରାମ ଉଦ୍ୟୋଗ ସଂଯୁକ୍ତ ସଂଘ ତରଫରୁ ହିଁ ତିଆରି କରାଯାଏ। ଆଉ ସବୁ ଯେତେ ଗଭର୍ଣ୍ଣମେଣ୍ଟ ଅଫିସ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟର ଅଫିସ ଟେବଲ ଉପରେ ଯେଉଁ ଇଣ୍ଡିଆନ ଫ୍ଲାଗ ଦେଖୁଛନ୍ତି, ଆମର ମିନିଷ୍ଟର ମାନଙ୍କର କାର ଉପରେ ଯେଉଁ ଫ୍ଲାଗ ଦେଖୁଛନ୍ତି, ଇଣ୍ଡିଆ ଗେଟ୍ ଆଉ ଲାଲକିଲ୍ଲା ଉପରେ ଯେଉଁ ଫ୍ଲାଗ ଦେଖୁଛନ୍ତି, ସେ ସବୁ କେବଳ ଜଣଙ୍କୁ ଲାଇସେନ୍ସ ମିଳିଛି, KKGSS କୁ, କର୍ଣ୍ଣାଟକର। ସେଇଟା ତ ଗୋଟେ ଗ୍ରାମ ଉଦ୍ୟୋଗ ସେଇଟା। ସିଏ ହିଁ ବର୍ଷରେ ମାନେ ବହୁତ ବହୁତ ପରିମାଣରେ କୋଟି କୋଟି କ'ଣ ଇଣ୍ଡିଆନ ଫ୍ଲାଗ ବନାନ୍ତି। ଆଉ ସେଇ ଫ୍ଲାଗକୁ ଯଦି ଇଣ୍ଡିଆନ ଫ୍ଲାଗକୁ ଯିଏ ଅବମାନନା କରନ୍ତି, ତାଙ୍କୁ 3 ବର୍ଷ ଜେଲ ହୁଏ ଆଉ ପନିଶମେଣ୍ଟ ସହିତରେ। ତ ଏଇଟା ହେଲା ଆମର 3 ନମ୍ବର ଫ୍ୟାକ୍ଟ। 4 ନମ୍ବର, ଏଇ 15 ଅଗଷ୍ଟ ଦିନ ଆମ ସାଙ୍ଗରେ ସାଙ୍ଗରେ ଆହୁରି ଗୁଡ଼ାଏ ଦେଶ ଆମ ସହିତ ବି ଏଇ ଦିନକୁ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଡେ ବୋଲିକି ମନାନ୍ତି। ଯେମିତି କୋଉ କୋଉ ଷ୍ଟେଟ୍? ସାଉଥ କୋରିଆ, ରିପବ୍ଲିକ କଙ୍ଗୋ, ଆଉ ଗୋଟେ ରହିଲା ଲିଚେନଷ୍ଟାଇନ କି ଏମିତି ଗୋଟେ କଣ୍ଟ୍ରି, ଆଉ ଗୋଟେ ବି କଣ୍ଟ୍ରି ମନେ ପଡୁନି, ବାହାରିନ। ଏଇ ଚାରିଟା କଣ୍ଟ୍ରି ଅଗଷ୍ଟ 15ରେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଡେ ବନାନ୍ତି। ସେମାନେ ବି ମୁକ୍ତ ହୋଇଥିଲେ ଅନ୍ୟ କାହା ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟଠୁ, କୋଉଠୁ ଇଂଲିଶ ଗଭର୍ଣ୍ଣମେଣ୍ଟଠୁ ଏମିତି। ଆଉ ରହିଲା ଫିଫ୍ଥ ନମ୍ବର ଅଫ୍ ଯୋଉ ଫ୍ୟାକ୍ଟଟା ମୁଁ କହିବାକୁ ଯାଉଛି, ଆମ ଇଣ୍ଡିଆର ହିଷ୍ଟ୍ରିରେ ଥାଉଜେଣ୍ଡ ଅଫ୍ ଇୟର୍ସ ବ୍ୟାକ୍ କୌଣସି କୋଉ ବି ହିଷ୍ଟ୍ରିରେ ଆମ ଇଣ୍ଡିଆ କୋଉ ବି କଣ୍ଟ୍ରିକୁ ଆଟାକ୍ କରିକିରି ନିଜ ସଭରେନ୍ ଭିତରେ ମିଶେଇନି। ମାନେ ଆମର ଏତେ ସିକୁଲାର ସଭରେନ୍ ଆଉ ବହୁତ ବଢ଼ିଆ ଦେଶ ଆମର, ରିପବ୍ଲିକ କଣ୍ଟ୍ରି ଆମର ଇଣ୍ଡିଆ କେବେ କୋଉ ଦେଶକୁ ବି ଆଟାକ୍ କରିନି, କିନ୍ତୁ କିଏ ଆଟାକ୍ କଲେ ଇଣ୍ଡିଆ ଛାଡ଼ିବନି। ଏଇ 5ଟା ଫ୍ୟାକ୍ଟ ମୁଁ ଗୁଗୁଲରୁ ସର୍ଚ୍ଚ କରିଥିଲି। ତ ଆମେ ବି ବହୁତ ଷ୍ଟ୍ରଙ୍ଗ। ଆମକୁ ଆଜାଦି ଦେବା ପାଇଁ, ଆମକୁ ସ୍ୱାଧୀନତା ଦେବା ପାଇଁ ଆମର କେତେ ଯେ ଲୋକଙ୍କର ଲହୁ, ଯୋଉଟା ରକ୍ତ ବୁହେଇ ଦେଇଛନ୍ତି, ସେମାନେ ସମାଧି ନେଇଛନ୍ତି, ସେମାନେ ନିଜ ଜୀବନକୁ ତ୍ୟାଗ କରିକି ଆଜି ଆମେ ଆମକୁ ସ୍ୱାଧୀନ ଦେଇଥିବା ଯୋଗୁଁ ଆମେ ଇଣ୍ଡିପେଣ୍ଡେଣ୍ଟ ଭାବରେ କିଛି କରିପାରୁଛେ। ଆଉ ମୁଁ ଆପଣମାନଙ୍କ ସାମ୍ନାରେ ୟୁଟ୍ୟୁବ ଥ୍ରୁରେ ଆସିକି କିଛି କହିପାରୁଛି, ତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜିର ଇଣ୍ଡିପେଣ୍ଡେଣ୍ଟ ଡେକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ରହିଯାଉଛୁ। ଆଜିର ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱତନ୍ତ୍ରତା ବା ସ୍ୱାଧୀନତା ଦିବସର, ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ଅଭିନନ୍ଦନ ସହିତ ମୁଁ ରହୁଛି। ନିଶ୍ଚିତ ରୂପେ ଆପଣ ଆଜି ଦିନକୁ ଏନ୍ଜୟ କରିଥିବେ, ନ୍ୟୁଜ୍ରେ ଦେଖିଥିବେ, ପିଏମ୍ଙ୍କର ସମ୍ବୋଧନ ବି ଶୁଣିଥିବେ, ବହୁତ ଖୁସି ଲାଗିଥିବ। ତ ଚାଲନ୍ତୁ, ଆଜି ରଙ୍ଗୋଲି ସାଙ୍ଗରେ ଆମକୁ ବିଦାୟ ଦେଇଦିଅନ୍ତୁ। କାଲି ପୁଣି ଭେଟୁ। Till then, bye bye, stay happy, stay healthy, stay। ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ବହୁତ ସାରା ପ୍ୟାର। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।